ପଶ୍ଚିମବଙ୍ଗରେ ଟିଏମ୍ସିର ବିଦ୍ରୋହ ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜ୍ୟରେ ସରକାର ଯିବା ପରେ ଦିଲ୍ଲୀରେ ମଧ୍ୟ ଦଳର ଫାଟ ଦେଖାଦେଇଛି। ଦଳର 19 ଜଣ ସାଂସଦ ଏନ୍ଡିଏକୁ ସମର୍ଥନ ପାଇଁ ବାଚସ୍ପତିଙ୍କୁ ଏକ ଦାବିପତ୍ର ଜଣାଇଥିଲେ, ଯାହାର ତାଲିକା ସାମ୍ନାକୁ ଆସିଛି। ପୂର୍ବରୁ କୁହାଯାଉଥିଲା ଶତ୍ରୁଘ୍ନ ସିହ୍ନା ଦିଦିଙ୍କ ସହ ରହିଛନ୍ତି, ସେ ଏହି ତାଲିକାରେ ନାହାନ୍ତି। ମାତ୍ର ଏବେ ଏହି 19 ତାଲିକାରେ ତାଙ୍କ ନାମ ରହିଛି। ଟିଏମ୍ସିର ଲୋକସଭାରେ 28 ଜଣ ସାଂସଦ ରହିଛନ୍ତି। ମମତାଙ୍କ ସହ ଏବେ ଆଉ 9 ଜଣ ସାଂସଦ ରହିଛନ୍ତି। ଅଧିକାଂଶ ସାଂସଦ ବିଦ୍ରୋହ ରହିଛନ୍ତି। 19 ଲୋକସଭା ସାଂସଦ ଏକ ଦାବିପତ୍ର ବାଚସ୍ପତିଙ୍କୁ ଦେଇଛନ୍ତି। କାକୋଳି ଘୋଷଙ୍କ ନେତୃତ୍ୱରେ ଏସବୁ ସାଂସଦ ଦାବିପତ୍ର ଦେଇଛନ୍ତି। ଏ ତାଲିକାରେ ରହିଛନ୍ତି ସାୟନୀ ଘୋଷ, ୟୁସୁଫ ପଠାନ, ଜଗଦୀଶ ଚନ୍ଦ୍ର ବସୁନିଆ, ଖଲିଲୁର ରହମାନ, ଅବୁ ତେହରା ଖାନ, ପାର୍ଥ ଭୌମିକ, ବାପି ହଲଦାର, ମାଲା ରୟ, ମିତାଲି ବାଗ, ଦୀପକ ଅଧିକାରୀ, କୁଲଦୀପ ସୁରେନ, ଜନ୍ ମାଲିଆ, ଅରୂପ ଚକ୍ରବର୍ତ୍ତୀ, ଶର୍ମିଲା ସରକାର, ଶତ୍ରୁଘ୍ନ ସିହ୍ନା, ଅସିତ କୁମାର ମାଲ, ଶତାବ୍ଦୀ ରୟ ଏବଂ ରଚନା ବାନାର୍ଜୀ। ସେପଟେ ମମତାଙ୍କ ସହ ରହିଛନ୍ତି 9 ଜଣ ସାଂସଦ। ଏମାନେ ହେଲେ ପୁତ୍ର ଅଭିଷେକ ବାନାର୍ଜୀ, ମହୁଆ ମୈତ୍ର, କୀର୍ତ୍ତି ଆଜାଦ, ସୌଗତ ରାୟ, କଲ୍ୟାଣ ବାନାର୍ଜୀ। ତେବେ ଏସବୁ ସାଂସଦ ମମତାଙ୍କ ସହ ରହିଥିବା ବେଳେ ଏମାନଙ୍କୁ ନେଇ ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରାଯାଉଛି। ତେବେ ପଶ୍ଚିମବଙ୍ଗରେ ଟିଏମ୍ସି ସରକାର ଯିବା ପରେ ପ୍ରଥମେ ୟୁସୁଫ, କାକୁଳି, ସାୟନୀ ଘୋଷ ପ୍ରମୁଖ ଦୂରେଇ ଯାଇଥିଲେ। ଆଉ ରାଜ୍ୟ ପରେ ଦିଲ୍ଲୀ ରାଜନୀତିରେ ମଧ୍ୟ ଟିଏମ୍ସିର ଅବସ୍ଥା ଖରାପ ହେବାରେ ଲାଗିଛି। Bureau report, Dinalipi live.